ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଖରାଦିନ ଆସିଲା, ଥଣ୍ଡାର ଆବଶ୍ୟକତା ସମସ୍ତଙ୍କୁ ରହିବ। କେଉଁଠି ଟିକେ ସନ୍ଧ୍ୟା ସମୟରେ ଆମେ ଭଲ ଜାଗାରେ ବସିଯାଆନ୍ତେ, ଯେଉଁଠି ଥଣ୍ଡା ଏବଂ ସୁଲସୁଲିଆ ପବନ ବହନ୍ତା। ଖରା ସମୟରେ କେଉଁଠି ଟିକେ ରିଲାକ୍ସ ହୁଅନ୍ତେ ଏବଂ ଥଣ୍ଡା ପାଣି ଟିକେ କେଉଁଠି ଛାଇରେ ବସି ପିଅନ୍ତେ। ସେଇଭଳିଆ ଗୋଟେ ଜାଗାକୁ ଆଜି ଆପଣଙ୍କୁ ମୁଁ ବୁଲେଇ ନେବି, ଯେଉଁଠି ବସିଲେ କେବଳ ଆପଣ ଥଣ୍ଡା ଅନୁଭବ କରିବେନି, ବରଂ କିଛି ରୋମାଞ୍ଚକର ଜିନିଷ ବି ଆପଣ ସେଇଠି ଅନୁଭବ କରିପାରିବେ ଏବଂ ଶୀତଳତା ମଧ୍ୟ ଅନୁଭବ କରିପାରିବେ। ସେଇଭଳିଆ ଜାଗାଟି ମାତ୍ର 20 ଟଙ୍କାରେ ଆପଣ ସେ ଜାଗା ବୁଲିପାରିବେ। ସେଇଭଳିଆ ଗୋଟିଏ ଜାଗା ଆପଣଙ୍କୁ ଆଜି ଭିଡ଼ିଓରେ ମୁଁ ଦେଖେଇବି। ସୋ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଏଇ ଜାଗାଟି ଆପଣ କଟକର ବାଲିଯାତ୍ରା ପଡ଼ିଆ ପାଖରେ ରହିଛି, ଜୋବ୍ରା ବ୍ୟାରେଜ୍ ପାଖାପାଖି, ଯେଉଁଠି ବସିଲେ ଆପଣ ଜୋବ୍ରା ବ୍ୟାରେଜର ନୀଳ ଜଳରାଶିର ଥଣ୍ଡାକୁ ଅନୁଭବ କରିପାରିବେ। ବହୁତ ସାରା ଗଛ ଅଛି ଏବଂ ବସିବା ପାଇଁ ମଧ୍ୟ ଆପଣ ଯେମିତି ଦେଖିପାରୁଛନ୍ତି ବହୁତ ଆପଣଙ୍କର ଚେୟାର ସବୁ ପଡ଼ିଛି, ଯେଉଁଟାକି ଆପଣ ବର୍ତ୍ତମାନ ଖରା ସମୟରେ ଦେଖୁଛନ୍ତି, ଛାଇ ସମୟରେ ବସିଲେ ନିଶ୍ଚିନ୍ତ ଭାବରେ ଆପଣ ଶୀତଳତା ଅନୁଭବ କରିବେ। ତା ବ୍ୟତୀତ ଆପଣ ଦେଖନ୍ତୁ ଏଇ ଜାଗାରେ ଗୋଟେ ସୁନ୍ଦର ଗଛଟିଏ ରହିଛି, ଏ ଗଛ ଛାଇରେ ଆପଣ ବସିପାରିବେ ଏବଂ ତା ବ୍ୟତୀତ ଆପଣ ଏଇଠି ବୋଟିଂର ମଜା ମଧ୍ୟ ନେଇପାରିବେ। ଆପଣ ବିଭିନ୍ନ ପ୍ରକାର ବୋଟିଂର ମଜା ନେଇପାରିବେ। 20 ମିନିଟ୍ ପର୍ଯ୍ୟନ୍ତ ବା କିଛି ସମୟ ପର୍ଯ୍ୟନ୍ତ ଆପଣ ବିଭିନ୍ନ ପ୍ରକାର ବୋଟିଂର ମଜା ନେଇପାରିବେ, ଯେଉଁଠି ଆପଣ 200 ଟଙ୍କା ପର୍ ପର୍ସନ୍ ହିସାବରେ ଆପଣ ବୋଟିଂର ମଜା ଆପଣ ନେଇପାରିବେ। ଆପଣ ଚାହିଁଲେ ଫ୍ୟାମିଲି ସହିତ ପୁରା ବୋଟ୍କୁ ଆପଣ ବୁକ୍ କରିପାରିବେ, କିମ୍ବା ଇଣ୍ଡିଭିଜୁଆଲ୍ ଆପଣ 200 ଟଙ୍କା ଲେଖା ଦେଇକି ଆପଣ ମିଶିକି ମଧ୍ୟ ଗୋଟିଏ ବୋଟ୍କୁ ଆପଣ ଭଡ଼ାରେ ନେଇ ମଧ୍ୟ ଆପଣ ବୁଲାବୁଲି କରିପାରିବେ। ତା ବ୍ୟତୀତ ଆପଣଙ୍କର ଏଠି ଗ୍ଲାସ୍ ଡେକ୍ ରହିଛି, ଯେମିତି ଚାଇନାରେ ଆପଣ ଦେଖିଥିବେ ବା ବିଦେଶରେ ଆପଣ ଦେଖିଥିବେ ଆପଣଙ୍କର କାଚରେ ତିଆରି ହେଇଥାଏ ରାସ୍ତା, ସେଇଭଳିଆ ଆପଣ ମଧ୍ୟ ଛୋଟିଆ ଡେକ୍ଟିଏ ଆପଣ ପାଇବେ। ତା ସହିତ ଛୋଟ ପିଲାମାନେ ଯଦି ଏଠିକି ଆସୁଛନ୍ତି, ଆପଣଙ୍କର ଚିଲଡ୍ରେନ୍ ପାର୍କ ରହିଛି, ଯେଉଁଠି ଦୋଳିର ବନ୍ଦୋବସ୍ତ ରହିଛି। ପିଲାମାନେ ଚାହିଁଲେ ସେଠି ଦୋଳି ଖେଳିପାରିବେ ଏବଂ 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଏଠି ଆପଣଙ୍କର ଟିକେଟ୍ ଫ୍ରି ରହିଛି ଏଣ୍ଟ୍ରି ପାଇଁ, ଅନ୍ୟମାନଙ୍କ ପାଇଁ 20 ଟଙ୍କା ରହିବ। ବାକି ଏଠି ଗୋଟିଏ ବାର୍ ମଧ୍ୟ ରହିଛି, ଯଦି ଆପଣଙ୍କର ଟିକେ ସେ ଜିନିଷର ଆବଶ୍ୟକତା ରହିଥାଏ ଅବକାରୀର, ତାହେଲେ ଆପଣ ମଧ୍ୟ ସୁନ୍ଦର ବାର୍ଟିଏ ରହିଛି, ଏଠି ବସିକି ଆପଣ ଏନ୍ଜୟ କରିପାରିବେ, ସନ୍ଧ୍ୟା ସମୟରେ କରିପାରିବେ, ଦିନ ସମୟରେ ମଧ୍ୟ। ଏବଂ ରେଷ୍ଟୁରାଣ୍ଟ ମଧ୍ୟ ରହିଛି, ଆପଣ ଯଦି ଖାଇବା ପିଇବା କିଛି ଚାହାନ୍ତି, ସୋ ଖାଇବା ପିଇବା ମଧ୍ୟ ଆପଣ ସେପାରେଟଲି ଆପଣ ଖାଇପାରିବେ, ମାନେ ବାର୍କୁ ଛାଡ଼ିକି। ଏବଂ ତା ବ୍ୟତୀତ ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷ ମଧ୍ୟ ଆପଣଙ୍କ ପାଇଁ ଉପଲବ୍ଧ ଅଛି। ବହୁତ ବଢ଼ିଆ ଜାଗା, ଜାଗାଟି ବହୁତ ସୁନ୍ଦର ଆପଣଙ୍କୁ ଲାଗିବ। ନିରୋଳାରେ କିଛି ସମୟ ଆପଣ ଯଦି ବିତେଇବାକୁ ଚାହାନ୍ତି ତାହେଲେ ଏଇ ଜାଗାକୁ ଆପଣ ନିଶ୍ଚୟ ଆସିପାରିବେ। ସୋ ଜାଗାଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।